Friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ତ ସମସ୍ତେ ଜାଣିସାରିଥିବେ ଥମ୍ବନେଲ୍ରୁ ଦେଖିକି କି ମୁଁ ଆପଣମାନଙ୍କ ପାଇଁ ଆଜି କେଉଁ ରିଲେଟେଡ଼୍ ଭିଡ଼ିଓ ଆଣିଛି। ତ ଆଉ ବେଶୀ ଡେରି ନକରି ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଆପଣମାନଙ୍କର ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଆପଣମାନଙ୍କର OSSC ତରଫରୁ ଆସିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ମୁଁ ନୋଟିଫିକେସନ୍ ସହ ଆପଣମାନଙ୍କୁ ଜଣାଇବି। ଜମା ବି ଭାବନ୍ତୁନି କି ଏଇଟା ଫେକ୍ ନ୍ୟୁଜ୍ କି କ'ଣ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ଯଦି ଆଜି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜବ୍ ହେଉ କିମ୍ବା ଆପଣମାନଙ୍କର ଇଣ୍ଡିଆ ଜବ୍ ହେଉ, ସର୍ବପ୍ରଥମେ ପାଇପାରିବେ ତା'ର ଅପଡ଼େଟ୍। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ଅପଡ଼େଟ୍ଟି ଦେଖାଇ ଦେଉଛି ନୋଟିଫିକେସନ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ଓଡ଼ିଶା Staff Selection Commission, Unit 2, Bhubaneswar. ଏଇଠି ଆପଣମାନେ ପିନ୍କୋଡ଼୍ ଦେଖିପାରୁଥିବେ। ତ ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ ଆପଣମାନେ। ଡେଟ୍ ଦେଖନ୍ତୁ, ଏଇଟା ଆପଣମାନଙ୍କର 23/8/2023ରେ ଆସିଛି। ଦେଖନ୍ତୁ, ଆପଣମାନଙ୍କର ଏଇଟା କ'ଣ ରହିଛି ନା ଆପଣମାନଙ୍କର OSSC ତରଫରୁ ଆସିଛି। ୱେବସାଇଟ୍ ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ, ଲେଖା ହୋଇଛି ଆପଣମାନଙ୍କର ୱେବସାଇଟ୍ ଡିଟେଲ୍ସ। ଦେଖନ୍ତୁ, www.osssc.gov.inରେ ଆପଣମାନେ ଯାଇକି ଏହାର ଡିଟେଲ୍ସ ଦେଖିପାରିବେ। ତ ତାପରେ ଦେଖିବା ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍। ତ ଆପଣମାନଙ୍କୁ ଗୋଟେ କଥା କହି ରଖେ, OSSCରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣମାନେ ପ୍ରଥମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁ ପିଲାମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବେ, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ତ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କର ଡେଟ୍ ଷ୍ଟାର୍ଟ ହୋଇଛି 28/8/2023ରେ ଏବଂ ଏଣ୍ଡ ଡେଟ୍ ଆପଣମାନଙ୍କର ରହିଛି, ଶେଷ ତାରିଖ 25/9/2023। ତାପରେ ଆପଣମାନଙ୍କର submission of online application form ରହିଛି 28/8/23 ଆଉ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 28/9/2023। ଦେଖନ୍ତୁ, ଆପଣମାନେ ଯଦି ଆପ୍ଲାଏ ବେଳେ କାହାର କିଛି ଭୁଲଭାଲ ହେଇଯାଇଥାଏ, ତ ଆପଣମାନେ ସେଟାକୁ ଏଡ଼ିଟ୍ କରି କରେକ୍ସନ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଡେଟ୍ ଦିଆଯାଉଛି। ଦେଖନ୍ତୁ, କେବେ ରହିଛି ଆପଣମାନଙ୍କର, 28/8/2023ରୁ 1/10/2023 ମଧ୍ୟରେ ଆପଣମାନେ ଏହାକୁ କରେକ୍ସନ୍ କରିପାରିବେ। ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣମାନଙ୍କର କ'ଣ ରହିବ ନା ଏଇଟା ଆପଣମାନଙ୍କର ଅନଲାଇନ୍ ମୋଡ଼୍ ରହିବ। ଏହାର ୱେବସାଇଟ୍ ଆପଣମାନେ ଏଇଠି ଦେଖିପାରୁଥିବେ, www.osssc.gov.inରେ ଆପଣମାନେ ଯାଇ ଡିଟେଲ୍ସ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ଦେଖିବା ଆପଣମାନଙ୍କର କ'ଣ ପୋଷ୍ଟ ରହିଛି ଏବଂ କେଉଁଥିରେ କେତେ ପୋଷ୍ଟ ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ନେମ୍ ଅଫ୍ the post ଯଦି ଆପଣମାନେ ଦେଖିବେ, ଫାର୍ମାସିଷ୍ଟ ରହିଛି। ଦୁଇଟା ଯାକ ଆପଣମାନଙ୍କର ଫାର୍ମାସିଷ୍ଟ ହିଁ ରହିଛି। ସେଥିରେ ଆପଣମାନଙ୍କର ଫାଷ୍ଟ କ'ଣ ରହିଛି ନା ଦେଖନ୍ତୁ, ୱାନ୍ରେ ଆପଣମାନଙ୍କର ରହିଛି Directorate Prison and Correctional Service ଯେଉଁଟା ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର 23ଟି ପୋଷ୍ଟ ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ସିର ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଗ୍ରୁପ୍ ସି ଆପଣମାନଙ୍କର ରହିଛି। ସାଲେରୀ ଯଦି ଦେଖିବେ, ଆପଣମାନଙ୍କର ଏଇଟା ଲେଭେଲ୍ 7ର ସାଲେରୀ ଏଥିରେ ରହିଛି। ବହୁତ ଭଲ ସାଲେରୀ ଆପଣମାନଙ୍କ ପାଇଁ ଏଇଟା। ନେକ୍ସଟ ଦେଖନ୍ତୁ, ଯେଉଁ ଟୁରେ ଆପଣମାନଙ୍କର ଫାର୍ମାସିଷ୍ଟର କ'ଣ ରହିଛି, Directorate of Printing and Stationery and Publication, Odisha, Cuttack ଯେଉଁଟା ଆପଣମାନଙ୍କର ରହିଛି ପୋଷ୍ଟ ଡିପାର୍ଟମେଣ୍ଟ, ସେଇଥିରେ ଆପଣମାନଙ୍କର ଗୋଟେ ପୋଷ୍ଟ ଅଛି, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ସିର। ସେଥିରେ ଆପଣମାନଙ୍କର ସାଲେରୀ ମଧ୍ୟ ଲେଭେଲ୍ 7ର ରହିଛି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତାପରେ ଦେଖିବା ଆପଣମାନଙ୍କର ନେକ୍ସଟ କ'ଣ ରହିଛି, ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ କ'ଣ କେତେ ପୋଷ୍ଟ ଅଛି, ଏଇଠି ଦେଖନ୍ତୁ। ଫାର୍ଷ୍ଟରେ ଆପଣମାନଙ୍କର ୱାନ୍ରେ ଯେଉଁଟା ରହିଛି, ସେଥିରେ ଆପଣମାନଙ୍କର UR ପିଲାମାନଙ୍କ ପାଇଁ ଯେଉଁ ଦୁଇଟି ପୋଷ୍ଟ ଅଛି, ସେ ଦୁଇଟା ଯାକ ଆପଣମାନଙ୍କର କେବଳ ଓମେନ୍ସ ପାଇଁକା ଅଛି। ତାପରେ ଦେଖନ୍ତୁ, SC ପାଇଁକା ଆପଣମାନଙ୍କର 10ଟା ପୋଷ୍ଟ ଅଛି। 10ଟାରୁ ଓମେନ୍ ପାଇଁ ଚାରିଟା ପୋଷ୍ଟ ଅଛି, ବାକି ଛଅଟା ଆପଣମାନଙ୍କର ପୁଅମାନଙ୍କ ପାଇଁ ଅଛି। ST ପାଇଁ ଆପଣମାନଙ୍କର 11ଟା ଯେଉଁ ପୋଷ୍ଟ ଅଛି, 11ଟାରୁ ଆପଣମାନଙ୍କର ପାଞ୍ଚଟା ଝିଅମାନଙ୍କ ପାଇଁ ରହିଛି। ଟୋଟାଲ୍ ପୋଷ୍ଟ ହେଇଯାଉଛି ଆପଣମାନଙ୍କର, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର କେତେ ନା ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ହେଇଯାଉଛି 23ଟି। ସେଥିରୁ ଓମେନ୍ମାନଙ୍କ ପାଇଁ 11ଟି ପୋଷ୍ଟ ରହିଛି। ସେକେଣ୍ଡରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଏଥିରେ କେବଳ ଆପଣ ଗୋଟେ ପୋଷ୍ଟ ଯେଉଁ ଥିଲା, ସେଇଟା ଆପଣମାନଙ୍କର ST ପିଲାମାନଙ୍କ ପାଇଁ ଅଛି। ସେଇଟା ବି ଆପଣମାନଙ୍କର ଓମେନ୍ମାନଙ୍କ ପାଇଁ ଅଛି। ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ଦେଇଛି।
ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ ଯେଉଁ ସ୍ପେଶାଲ୍ କ୍ୟାଟେଗୋରୀ ପାଇଁ ଏଇଠି ଦେଖିପାରୁଥିବେ, ସ୍ପେଶାଲ୍ କ୍ୟାଟେଗୋରୀ ପୋଷ୍ଟ ଯେଉଁ ଅଛି ଆପଣମାନଙ୍କର, ସେଇଟା ଆପଣମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି। ଆପଣମାନେ ଏଇଠି ଦେଖିପାରିବେ। ତ ଏହା ଥିଲା ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ। ତାପରେ ଦେଖିବା ଆପଣମାନଙ୍କର ଆଗକୁ କ'ଣ ସବୁ ଦେଇଛି। ଏଲିଜିବିଲିଟି ଦେଖନ୍ତୁ, ଆପଣମାନଙ୍କର କ'ଣ ମାଗିଛି। ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ତାପରେ ଆପଣମାନେ ଫିଜିକାଲି ଗୁଡ୍ ଥିବା ଦରକାର। ଆପଣମାନେ ଜଣଙ୍କୁ ମ୍ୟାରେଡ଼ କରିଥିବା ଦରକାର। ତା ସହିତ ଆପଣମାନଙ୍କର କ'ଣ ନା ଓଡ଼ିଆ ଆପଣମାନେ ପଢ଼ିପାରୁଥିବେ, କହିପାରୁଥିବେ, ବୁଝିପାରୁଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନେ କ'ଣ ଦେଖନ୍ତୁ, ଆଇରେ ଆପଣମାନଙ୍କର ଲେଖା ହୋଇଛି, must have passed middle school examination with Odia as language or subject। ଆପଣମାନଙ୍କର ଯେଉଁ ପାସ୍ କରିଛନ୍ତି ମିଡ଼ିଲ୍ ସ୍କୁଲ ଆପଣମାନଙ୍କର ଯେଉଁ ଥିଲା, ସେଥିରେ ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଯେଉଁ ଦେଖନ୍ତୁ, HSC examination ଯେଉଁ ରହିଥିଲା, ସେଥିରେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇସବୁ ଡିଟେଲ୍ସ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ଏଇ PDFଟା ଆପଣମାନେ OSSC ୱେବସାଇଟ୍ରେ ପାଇପାରିବେ, ସେଇଠୁ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯେଉଁଟା ଆପଣମାନଙ୍କର ଫାଷ୍ଟ ପୋଷ୍ଟ ଥିଲା, ସେଥିରେ ଆପଣମାନଙ୍କର କ'ଣ ମାଗିଛି ନା candidate has pass +2 science examination under CHSE Odisha। ଆପଣମାନେ +2 ସାଇନ୍ସ ପାସ୍ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କ'ଣ ନା candidate have passed a minimum of diploma in pharmacy। ଆପଣମାନେ ଯଦି ଡିପ୍ଲୋମା କରିଥିବେ ଫାର୍ମାସି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଆପଣମାନଙ୍କର ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ସେକେଣ୍ଡ ପଦବୀ ରହିଛି, ସେଥିରେ ଆପଣମାନଙ୍କର କ'ଣ ମାଗୁଛି ନା ଆପଣମାନେ ଯଦି ଦଶମ ପାସ୍ କରିଥିବେ ୱିଥ୍ ଡିପ୍ଲୋମା ଥିବ, ଫାର୍ମାସି ଡିପ୍ଲୋମା ଯେଉଁଟା, ସେଥିରେ ଆପଣମାନେ ଆବେଦନ କରିପାରିବେ। ଏଇଟା ଥିଲେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜ୍ କ'ଣ ରହିଛି, ଏଇଠି ଦେଖିପାରିବେ। ଦୁଇଟା ଯାକରେ ଆପଣମାନଙ୍କର ମିନିମମ୍ ଏଜ୍ ରହିଛି 18 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ରହିଛି 38। ଆପଣମାନେ ଏଇଠି ଦେଖିପାରୁଥିବେ ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଆଜିର OSSC ଯେଉଁ ରହିଛି ତା'ର ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.